ଯେକୌଣସି କମ୍ପାନୀରେ ମଧ୍ୟ ସୁପରଭାଇଜର ଆଉ ୱାର୍କର ରୁହନ୍ତି। ସୁପରଭାଇଜର ସେ ତା'ର ଦେଖାଶୁଣା କରେ ଆଉ ୱାର୍କର ସେ ତା'ର କାମ କରେ। ସୁପରଭାଇଜର ତା ଦେଖାଶୁଣା ପାଇଁ ସିଏ ମଧ୍ୟ ଦରମା ନିଏ ଆଉ ୱାର୍କର ସେ ଯେହେତୁ କାମ କରେ, ସେ ଯେହେତୁ ୱାର୍କ କରେ, ସେଥିପାଇଁ ସିଏ ମଧ୍ୟ ତା'ର ସାଲାରୀ ନିଏ। ଫ୍ରେଣ୍ଡସ୍, ଏହା କହିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓକୁ ସ୍କିପ୍ କରି ଦେଖିଲେ ଆପଣ କିଛି ବୁଝିପାରିବେ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆକାଶ ଆପଣଙ୍କୁ ସ୍ୱାଗତ ଜଣାଉଛି ଆକାଶ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିନିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଆଉ ସମୟ ବିଳମ୍ବ କରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଥମ୍ବନେଲ୍ ଦେଖି ବୁଝିପାରିଥିବେ ଯେ ମୁଁ ଆପଣମାନଙ୍କୁ କ'ଣ କହିବାକୁ ଯାଉଛି। ଫ୍ରେଣ୍ଡସ୍, କଚ୍ଛପ ଆଉ ଠେକୁଆର କାହାଣୀ ଆପଣ ଜାଣିଥିବେ, ପିଲାଦିନେ ପଢ଼ିଥିବେ ମଧ୍ୟ, ପଢ଼ିଥିଲେ ମଧ୍ୟ ମୁଁ ପୁଣି ଥରେ ଆପଣମାନଙ୍କୁ ଦୋହରାଇ ଦେଉଛି। ଫ୍ରେଣ୍ଡସ୍, ଗୋଟେ ଥର କ'ଣ ହେଇଛି ନା, କଚ୍ଛପକୁ ଆଉ ଠେକୁଆକୁ ଗୋଟିଏ କମ୍ପିଟିସନରେ ଦୁହେଁକୁ ଭାଗ ନେବାକୁ ପଡ଼ିଲା। ଆଉ ସେ କମ୍ପିଟିସନରେ କଣ୍ଡିସନ୍ ମଧ୍ୟ ରଖାଗଲା ଆଉ ଗୋଟିଏ ପତାକା ମଧ୍ୟ ମାରି ଦିଆଗଲା ଯେ କଣ୍ଡିସନ୍ ରଖାଗଲା ଯେ ସେହି ପତାକା ପାଖରେ ସର୍ବପ୍ରଥମେ ଯିଏ ପହଞ୍ଚିବ, ସେହି ହିଁ ସେହି କମ୍ପିଟିସନର ୱିନର୍ ହେବ। ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ଯେ ଠେକୁଆ ବହୁତ ଜୋରରେ ଯାଏ, କିନ୍ତୁ କଚ୍ଛପ ବହୁତ ସ୍ଲୋଲି ଚାଲେ। ଆପଣ ଜାଣିଛନ୍ତି ଯେ ଠେକୁଆ ଯେତେବେଳେ କମ୍ପିଟିସନ୍ ଆରମ୍ଭ ହେଲା, ଠେକୁଆ ଦୌଡ଼ି ଦୌଡ଼ି କିଛି ବାଟ ଯାଇକି କିଛି କ୍ଳାନ୍ତ ହୋଇଗଲା ପରେ, ହାଲିଆ ହେଇଯିବା ପରେ ଠେକୁଆ ଯେତେବେଳେ ଶୋଇ ପଡ଼ିଲା, ସେ ଭାବିଲା ଯେ କଚ୍ଛପ ଯେହେତୁ ଧୀରେ ଧୀରେ ଆସୁଛି, ମୁଁ ଟିକେ ରେଷ୍ଟ କରିବି ଆଉ ସେ ଆସିବା ପୂର୍ବରୁ ମୁଁ ଚାଲିଯିବି। କିନ୍ତୁ କଚ୍ଛପ ବାଟରେ ଆଉ ଅଟକିଲା ନାହିଁ। ସେ ତା'ର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ମାଡ଼ି ଚାଲିଲା। ଯେତେବେଳେ ଠେକୁଆ ଶୋଇପଡ଼ିଲା, ସେ ଶୋଉ ଶୋଉ ସମ୍ପୂର୍ଣ୍ଣ ଶୋଇପଡ଼ିଛି, କିନ୍ତୁ କଚ୍ଛପ ସର୍ବପ୍ରଥମେ ଯାଇକି ଯେତେବେଳେ ସେଇ ଝଣ୍ଡା ପାଖରେ, ସେଇ ପତାକା ପାଖରେ ଯେତେବେଳେ ପହଞ୍ଚିଗଲା, ସେତେବେଳେ କଚ୍ଛପକୁ ୱିନର୍ କହିକି ଡିକ୍ଲେୟାର କରାଗଲା। ଆଉ ଏହା ଦେଖି ଠେକୁଆ ବହୁତ ରାଗିଗଲା। ଫ୍ରେଣ୍ଡସ୍, ମୁଁ ଏ ବିଷୟରେ କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ବର୍ତ୍ତମାନ ସମୟରେ ଆମର ଯେଉଁ ଓ ଫାଉଣ୍ଡର ଆଉ ଓ ଆଫିଲିଏଟର, ଯେଉଁ ଆଗାମୀ ଦିନରେ ଆପଣମାନେ ଦେଖିବେ ଓ ଫାଉଣ୍ଡର ଆଉ ଓ ଆଫିଲିଏଟର ମାର୍କେଟରେ ଆସିବ, ଆମର ଅନପାସିଭ୍ ମଧ୍ୟ ତାହା ଗଠନ କରିବ। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ବୁଝିପାରିଥିବେ ଯେ ଠେକୁଆ ଯେହେତୁ ଶୋଇପଡ଼ିଲା, ସେ ତେଣୁ ସେଇ କମ୍ପିଟିସନ୍ ହାରିଗଲା। କିନ୍ତୁ କଚ୍ଛପ ଯେହେତୁ ସେ ତାର ଲଗାତାର କାମ କରିଚାଲିଛି ଆଉ କାମ କଲା, ତେଣୁ ସେହି କଚ୍ଛପ ସେଠି ଜିତିଗଲା। ଆପଣ ଜାଣିଥିବେ ଯେ ବର୍ତ୍ତମାନ ସମୟରେ ଯେଉଁ ଯେଉଁ ଫାଉଣ୍ଡର ମାନେ ଇନ୍ଆକ୍ଟିଭ୍ ରହୁଛନ୍ତି, ଫ୍ରେଣ୍ଡସ୍, ଯେଉଁ ଯେଉଁ ଫାଉଣ୍ଡର ମାନେ ବର୍ତ୍ତମାନ ସମୟରେ ଶୋଇଛନ୍ତି, ଫ୍ରେଣ୍ଡସ୍, ତେଣୁ ଆପଣମାନେ ବର୍ତ୍ତମାନ ସମୟରେ ଆକ୍ଟିଭ୍ ରହିବାକୁ ଚେଷ୍ଟା କରନ୍ତୁ। ଆମର ଅନପାସିଭରେ ଆକ୍ଟିଭ୍ ରହିବାକୁ ଚେଷ୍ଟା କରନ୍ତୁ, କାରଣ ଯେତେବେଳେ ଆମମାନଙ୍କର ରେଫରାଲ୍ ଲିଙ୍କ ଆସିବ, ଆପଣମାନେ ଜାଣିଛନ୍ତି ଯେ କମ୍ପାନୀ, ଯେକୌଣସି କମ୍ପାନୀ ମଧ୍ୟ ମାର୍କେଟକୁ ପ୍ରଥମେ ଆସେ, ସେଇ କମ୍ପାନୀ ତା'ର ମାର୍କେଟିଂ କରେ। ଆଉ ବର୍ତ୍ତମାନ ସମୟରେ ଆପଣ ଜାଣିଛନ୍ତି ଯେ ମାର୍କେଟରେ ଆଫିଲିଏଟର ସଂଖ୍ୟା ବହୁତ ଗୁଣରେ ଅଛନ୍ତି ଆଉ ଆଫିଲିଏଟିଂ ମାର୍କେଟିଂ ମଧ୍ୟ କରିଚାଲିଛି। ଆପଣ ଜାଣିଥିବେ, ଆମାଜନ୍, ଫ୍ଲିପକାର୍ଟ, ଯେଉଁ ଯେଉଁ କମ୍ପାନୀ ସବୁ ଅନଲାଇନରେ ପ୍ରଡ଼କ୍ଟ ସେଲ୍ କରନ୍ତି, ସେହି କମ୍ପାନୀ ଗୁଡ଼ାକ ଆଫିଲିଏଟରଙ୍କୁ ଜବ୍ ଦିଅନ୍ତି। ଆପଣ ଜାଣିଥିବେ ଯେ ଆଫିଲିଏଟର ଯିଏକି କମ୍ପାନୀ ପାଇଁ କାମ କରେ। ଆପଣ ଜାଣିଥିବେ, ଆଫିଲିଏଟର, ଆଫିଲିଏଟିଂ ମାର୍କେଟିଂ ଯିଏ କରେ, ସେ କମ୍ପାନୀର ସେୟାରକୁ ବିକ୍ରି କରେ ଆଉ କମ୍ପାନୀ ସେହି ସେୟାରରୁ କିଛି କମିଶନ ପାଏ ଆଉ କିଛି କମିଶନ ସେଇ ଆଫିଲିଏଟର ମାର୍କେଟରକୁ ଦେଇଦିଏ। ଫ୍ରେଣ୍ଡସ୍, ଏ ବିଷୟରେ କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଯେହେତୁ ଆମେ ଓ ଫାଉଣ୍ଡର, ଆମେ ଯେହେତୁ ଫାଉଣ୍ଡର, କମ୍ପାନୀର ଫାଉଣ୍ଡର, ଆମେ ମଧ୍ୟ ସବସ୍କ୍ରିପସନ୍ ପ୍ୟାକେଜ୍ ବାଇ କରିବା। ଆଉ ଯିଏକି ଓ ଆଫିଲିଏଟର ହେବ, ସେ ମଧ୍ୟ ସବସ୍କ୍ରିପସନ୍ ପ୍ୟାକେଜ୍ ଯେହେତୁ ବାଇ କରିବେ, କମ୍ପାନୀ ତାଙ୍କୁ ମଧ୍ୟ ଟ୍ରାଫିକ୍ ଦେବ ଆଉ ଆମ ଫାଉଣ୍ଡରକୁ ମଧ୍ୟ ଟ୍ରାଫିକ୍ ଦେବ। ଆପଣମାନେ ଭାବୁଥିବେ ଯେ ଓ ଫାଉଣ୍ଡର କ'ଣ ଆଉ ଓ ଆଫିଲିଏଟର କ'ଣ? ଫ୍ରେଣ୍ଡସ୍, ଓ ଫାଉଣ୍ଡର ହେଉଛି ଯିଏକି କମ୍ପାନୀର ପାର୍ଟନର ଆଉ କମ୍ପାନୀର ଜଣେ ଫାଉଣ୍ଡର, କିନ୍ତୁ ଓ ଆଫିଲିଏଟର ଯିଏକି ଆଫିଲିଏଟିଂ ମାର୍କେଟର। ଫ୍ରେଣ୍ଡସ୍, ଓ ଫାଉଣ୍ଡର ଆଉ ଓ ଆଫିଲିଏଟର ଯେହେତୁ ଦୁହେଁ ସବସ୍କ୍ରିପସନ୍ ପ୍ୟାକେଜକୁ ବାଇ କରିବେ, କମ୍ପାନୀ ଥ୍ରୋରୁ ଯେତେ ସବୁ ପ୍ରଡ଼କ୍ଟ ବିକ୍ରି ହେବ, ଓ ଫାଉଣ୍ଡର ଆଉ ଓ ଆଫିଲିଏଟର କମ୍ପାନୀ ମାଧ୍ୟମରେ ଯାହା ବିକ୍ରି ହେବ, ସେ ତା'ର ଦୁହେଁ କମିଶନ ପାଇବେ।
ଆଉ ଓ ଆଫିଲିଏଟର କମ୍ପାନୀ ପାଇଁ କାମ କରିବ, କମ୍ପାନୀର ଟ୍ରାଫିକକୁ ଇନକ୍ରିଜ୍ କରିବ, କମ୍ପାନୀର ପ୍ରଡ଼କ୍ଟ ସେଲ୍ କରିବ, କମ୍ପାନୀର ଲିଙ୍କକୁ ସେୟାର କରିବ। ଫ୍ରେଣ୍ଡସ୍, ଓ ଆଫିଲିଏଟର ଯେହେତୁ କମ୍ପାନୀ ପ୍ରଡ଼କ୍ଟ ସେଲ୍ କରିବ, ସେ ତା'ର ଏକ୍ସଟ୍ରା ଇନକମ୍ ପାଇବ। କାରଣ ଆପଣମାନେ ଜାଣିଛନ୍ତି ଯେ ମାର୍କେଟରେ ଯେତେ ସବୁ ଆଫିଲିଏଟିଂ ମାର୍କେଟିଂ ହୁଏ, କମ୍ପାନୀ ସେଇ ପ୍ରଡ଼କ୍ଟ ସେଲ୍ ଦ୍ୱାରା କମ୍ପାନୀ କିଛି କମିଶନ ମିଳେ ଆଉ କିଛି କମିଶନ ସେ ଆଫିଲିଏଟରକୁ ମଧ୍ୟ ଦିଏ। ତେଣୁ ବର୍ତ୍ତମାନ ମଧ୍ୟ ଆମର ଯେଉଁ ଓ ଆଫିଲିଏଟର ଆସିବ, ସେଇ ଆଫିଲିଏଟର ମଧ୍ୟ ଆମର କମ୍ପାନୀ ମାଧ୍ୟମରେ ଯାଇକି ଆମର ଯେଉଁ ଲିଙ୍କ ଆସିବ, ସେହି ଲିଙ୍କକୁ ସେୟାର କରିକି ଯେତେବେଳେ ପ୍ରଡ଼କ୍ଟ ସେଲ୍ ହେବ, ଯେତେବେଳେ ଯେକୌଣସି ବ୍ୟକ୍ତି ସେ ପ୍ରଡ଼କ୍ଟକୁ ବାଇ କରିବେ, କମ୍ପାନୀ ମଧ୍ୟ କିଛି କମିଶନ ରଖିବ ଆଉ କିଛି ପରସେଣ୍ଟ ଓ ଆଫିଲିଏଟରକୁ ପ୍ରଦାନ କରିବ। ଫ୍ରେଣ୍ଡସ୍, ଏ ବିଷୟରେ ଆଶାରେ ମଧ୍ୟ ପୂର୍ବରୁ କହିଥିଲେ ଆଉ ଘୋଷମନ୍ତ ଡିଲନ ସାର୍ ମଧ୍ୟ ବହୁତ ୱେବିନାରରେ ଆଉ ୟୁଟ୍ୟୁବ୍ ଭିଡ଼ିଓରେ ମଧ୍ୟ କହିଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଆପଣ ଯଦି ଇନ୍ଆକ୍ଟିଭ୍ ରହୁଛନ୍ତି, ତାହେଲେ ଆକ୍ଟିଭ୍ ରୁହନ୍ତୁ, ଆମର ଅନପାସିଭ୍ରେ ଆକ୍ଟିଭ୍ ରୁହନ୍ତୁ। କାରଣ ଆଗାମୀ ଦିନରେ ଯେତେବେଳେ ରେଫରାଲ୍ ଲିଙ୍କ୍ ଆସିବ, ଆପଣମାନେ ସୋସିଆଲ୍ ମିଡ଼ିଆ ସାଇଟ୍ରେ ମଧ୍ୟ ଆକ୍ଟିଭ୍ ରୁହନ୍ତୁ। କାରଣ ଲିଙ୍କ୍ ଆସିଲା ପରେ, ଆମର ରେଫରାଲ୍ ଲିଙ୍କ୍ ଆସିଲା ପରେ ଆପଣମାନେ ଯଦି ଓ ଆଫିଲିଏଟର ହେବେ, ତାହେଲେ ଆପଣମାନେ ମଧ୍ୟ କିଛି ଏକ୍ସଟ୍ରା ଇନକମ୍ କରିପାରିବେ। I Hope ଏ ଭିଡ଼ିଓଟି ଦେଖିଲା ପରେ ଆପଣମାନେ ମଧ୍ୟ ଅନପାସିଭ୍ରେ ଆକ୍ଟିଭ୍ ରହିବେ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଅନପାସିଭ୍। We are so we need to win.